ଆମେ ଅଲରେଡ଼ି ଓଡ଼ିଶା ଜିକେର 2000 ଜିକେକୁ ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ମଧ୍ୟ ଆମେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଚାଲ, କାଳ ବିଳମ୍ବ ନକରି କୋଶ୍ଚିନ୍ ଆଡ଼କୁ ଯିବା। ଆଜିର ଫାଷ୍ଟ କୋଶ୍ଚିନ୍ ଆମକୁ ପଚାରିଛି, ଡୁଡୁମା ୱାଟରଫଲ୍ ଆମର କେଉଁ ନଦୀରେ ରହିଅଛି ବୋଲି ପଚାରିଛି। ଡୁଡୁମା ୱାଟରଫଲ୍ ତ ଆମେ ଜାଣିଛୁ ମାଛକୁଣ୍ଡ। କେଉଁଠି ନା ମାଛକୁଣ୍ଡ। ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। Ansupa Lake is situated on which river belt? ଆମର ଅଂଶୁପା ଲେକ୍ କେଉଁ ରିଭରରେ ରହିଅଛି ବୋଲି ପଚାରିଛି। ଅଂଶୁପା ଲେକ୍ ମହାନଦୀ, ବୈତରଣୀ, ଭାର୍ଗବୀ ନା ବ୍ରାହ୍ମଣୀ? ଆମର ଅଂଶୁପା ଲେକ୍ ରହିଛି ଆମର ମହାନଦୀ ରିଭର ବେଲ୍ଟ ଉପରେ। ଆମର ମହାନଦୀ ରିଭର ବେଲ୍ଟ ଉପରେ ଆମର ଅଂଶୁପା ଲେକ୍ ରହିଅଛି। ଆଉ ଅଂଶୁପା ଲେକ୍ ହେଉଛି ଆମର ଫ୍ରେଶ୍ ୱାଟର ଲେକ୍। ଓଡ଼ିଶାର ବିଗେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଆମର ଅଂଶୁପା। ସେମିତି ଯଦି ତୁମକୁ ପଚାରେ ଓଡ଼ିଶାର biggest brackish water lake, brackish ପଚାରିଲେ ତୁମେ କରିବ ଚିଲିକା, ଚିଲିକା। From which hills Salandi river flows? ଆମର କେଉଁ ହିଲ୍ସରୁ ସାଳନ୍ଦୀ ରିଭର ବାହାରୁଛି ବୋଲି ପଚାରିଛି ବା ବହୁଛି ବୋଲି ପଚାରିଛି। ସାଳନ୍ଦୀ ରିଭର ଦେଓମାଳି, ନିୟମଗିରି, ମେଘାସିନୀ ନା ଦାରିଙ୍ଗବାଡ଼ି? ସାଳନ୍ଦୀ ରିଭର ଆମର ମେଘାସିନୀରୁ ବାହାରୁଛି। ମେଘାସିନୀ ହିଲ୍ସରୁ ଆମର ସାଳନ୍ଦୀ ରିଭର ବହୁଛି। On which district silver filigree work is found in Odisha? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ସିଲଭର ଫିଲିଗ୍ରି କାମ କରାଯାଏ? ଆମେ ତାକୁ ସିଲଭର ସିଟି ମଧ୍ୟ କହିଥାଉ। ସିଲଭର ସିଟି ଆମର କଟକ। କଟକରେ ଆମର ସିଲଭର ଫିଲିଗ୍ରି କାମ ହୁଏ, ସେଥିପାଇଁ ତାକୁ ଆମେ ସିଲଭର ସିଟି ମଧ୍ୟ କହିଥାଉ। Which district has the highest rice production in Odisha? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ରାଇସ୍ ପ୍ରଡକ୍ସନ୍ ହୁଏ? ରାଇସ୍ ପ୍ରଡକ୍ସନ୍ କୋରାପୁଟ, ଖୋର୍ଦ୍ଧା, ବଲାଙ୍ଗୀର, ବରଗଡ଼। ଆମର ବରଗଡ଼ରେ। ଆଉ ସେଥିପାଇଁ ଆମେ ଓଡ଼ିଶାର ଭାତ ହାଣ୍ଡି ମଧ୍ୟ କହିଥାଉ ବରଗଡ଼କୁ। ଓଡ଼ିଶାର ଭାତ ହାଣ୍ଡି ବରଗଡ଼। Which of the following is the major tribe of Odisha? ଆମ ଓଡ଼ିଶାରେ କେଉଁ ସମ୍ପ୍ରଦାୟର ଲୋକମାନେ ବେଶୀ ଅଛନ୍ତି ବୋଲି ପଚାରିଛି। ସୁର, କନ୍ଧ, ସାନ୍ତାଳ ନା ବଣ୍ଡା? ତ ଆମେ ଜାଣିଛେ କନ୍ଧ। କନ୍ଧ ମାନେ ଆମର ବେଶୀ ଅଛନ୍ତି କନ୍ଧ। Which airport of Odisha has been renamed Bir Surendra Sai Airport? ଆମର କେଉଁ ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ନାମିତ କରାଗଲା? ରାଉରକେଲା, ଝାରସୁଗୁଡ଼ା, ଜୟପୁର ନା ବ୍ରହ୍ମପୁର ଏୟାରପୋର୍ଟ? ଆମର ଝାରସୁଗୁଡ଼ା ଏୟାରପୋର୍ଟକୁ ଆମର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କରାଗଲା, ଝାରସୁଗୁଡ଼ା ଏୟାରପୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। When did the Paika Rebellion ବା ପାଇକ ବିଦ୍ରୋହ occur against British East India Company? ଆମର ପାଇକ ବିଦ୍ରୋହ କେବେ ହୋଇଥିଲା ବୋଲି ପଚାରିଛି। 1857, 1833, 1817 ନା 1825? ପାଇକ ବିଦ୍ରୋହ ଆମର ହେଇଥିଲା 1817ରେ, 1817। Who led the Khordha Paika Rebellion? ଆମର ପାଇକ ବିଦ୍ରୋହର ଖୋର୍ଦ୍ଧାରେ କିଏ ଲେଡ୍ କରିଥିଲେ, ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ ନା ଧରଣୀଧର ଭୂୟାଁ? ଆମର ଖୋର୍ଦ୍ଧାରେ ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ। Which of the following poet writes Utkal Brahmanam? ଆମର ଉତ୍କଳ ବ୍ରାହ୍ମଣମ୍ କିଏ ଲେଖିଛନ୍ତି? ଗୋପବନ୍ଧୁ ଦାସ, ରାଧାନାଥ ରୟ, ଫକୀରମୋହନ ସେନାପତି ନା ମଧୁସୂଦନ ଦାସ? ଏହାର ଆନ୍ସର୍ ହେଇଯିବ ଫକୀରମୋହନ ସେନାପତି, ଫକୀରମୋହନ ସେନାପତି। In which of the following district of Odisha is organic turmeric cultivate by the Kondh tribe? ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହଳଦୀ ଚାଷ କରାଯାଏ, ଟର୍ମରିକ୍ କଲ୍ଟିଭେଟ୍ କରାଯାଏ? କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ। ଆମର କନ୍ଧମାଳରେ। ଆଉ କନ୍ଧମାଳକୁ ହଳଦୀ ପାଇଁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି, GI tag. Who build the Khirachora Gopinath temple in Odisha? ଆମ ଓଡ଼ିଶାରେ କିଏ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ତିଆରି କରିଥିଲେ ବୋଲି ପଚାରିଛି। ଅନଙ୍ଗ ଭୀମଦେବ, ନରସିଂହ ଦେବ, ପ୍ରତାପରୁଦ୍ର ଦେବ ନା ଚୋଡ଼ଗଙ୍ଗ ଦେବ? ଏହାର ଆନ୍ସର୍ ହେଇଯିବ ନରସିଂହ ଦେବ। ନରସିଂହ ଦେବ ଆମର କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ତିଆରି କରିଥିଲେ। Who is the writer of the book Nila Masterani? ଆମର ନୀଳ ମାଷ୍ଟରାଣୀ ପୁସ୍ତକର ରାଇଟର କିଏ ବୋଲି ପଚାରିଛି। ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ, ନନ୍ଦକିଶୋର ବଳ ନା ଉପେନ୍ଦ୍ର ଭଞ୍ଜ? ନୀଳ ମାଷ୍ଟରାଣୀ, ନୀଳ ମାଷ୍ଟରାଣୀ ଆମର ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। What folk instrument do the tribal of Odisha use? ଆମର ଓଡ଼ିଶାର ଟ୍ରାଇବାଲ ଏରିଆରେ କେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ ବା କରନ୍ତି? ମାର୍ଦଳ, ଘଣ୍ଟ, ମହୁରୀ ନା ନିଶାନ? ଏହାର ଆନ୍ସର୍ ହେଇଯିବ ମାର୍ଦଳ, ମାର୍ଦଳ। In which district of Odisha Chhau dance is perform? ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଛଉ ନୃତ୍ୟ କରାଯାଏ? ଛଉ ନୃତ୍ୟ କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ ନା କଳାହାଣ୍ଡି? ଏହାର ଆନ୍ସର୍ ହେଇଯିବ ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଛଉ ଡ୍ୟାନ୍ସ କରାଯାଏ। Which of the following is the famous sand artist of Odisha? ଆମ ଓଡ଼ିଶାର କିଏ ଜଣେ ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ ବୋଲି ପଚାରିଛି। ସୁଦର୍ଶନ ପଟ୍ଟନାୟକ, ପ୍ରଣବ ନାରାୟଣ ଦାସ, ଯତୀନ ଦାସ ନା କୈଳାସ ଚନ୍ଦ୍ର ମେହେର? ଏହାର ଆନ୍ସର୍ ହେଇଯିବ ସୁଦର୍ଶନ ପଟ୍ଟନାୟକ, ସୁଦର୍ଶନ ପଟ୍ଟନାୟକ। ଆଉ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଲା କେବେ ନା 2014ରେ ସୁଦର୍ଶନ ପଟ୍ଟନାୟକକୁ। କେଉଁଥିପାଇଁ ନା ସ୍ୟାଣ୍ଡ ଆର୍ଟିଷ୍ଟ ପାଇଁ। ଆଉ ଯତୀନ ଦାସ ହେଉଛନ୍ତି ଜଣେ ପେଣ୍ଟର। ଯତୀନ ଦାସ ହେଉଛନ୍ତି ଜଣେ ଆମର painter. In which district of Odisha Deomali mountain is located? ଆମର ଦେଓମାଳି କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? ଆମେ ଜାଣିଛୁ କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଦେଓମାଳି। The Ashoka invaded Kalinga in the year? ଆମର କଳିଙ୍ଗକୁ କେବେ ଅଶୋକ ଆକ୍ରମଣ କରିଥିଲେ? 261 BC, 266 BC, 262 BC ନା 267 BC? ଆମର 261 ବିସିରେ ଆମର କଳିଙ୍ଗକୁ ଅଧିକାର କରିଥିଲେ ବା ଆକ୍ରମଣ କରିଥିଲେ ଆମର ଅଶୋକ, ସୋ 261 ବିସିରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Ashoka followed which religion after the Kalinga war? ଆମର କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ରିଲିଜନକୁ ଆପଣାଇ ନେଇଥିଲେ ବା ଫଲୋ କରିଥିଲେ? ଜୈନିଜିମ୍, ହିନ୍ଦୁଜିମ୍, ବୈଷ୍ଣବିଜିମ୍ ନା ବୁଦ୍ଧିଜିମ୍? ଏହାର ଆନ୍ସର୍ ହେଇଯିବ ବୁଦ୍ଧିଜିମ୍। ବୌଦ୍ଧ ଧର୍ମକୁ ସେ ଫଲୋ କରିଥିଲେ। Kalinga War is an important incident in world history said by whom? କିଏ କହିଥିଲେ ଆମର ଇତିହାସର ଗୋଟିଏ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହେଉଛି କଳିଙ୍ଗ ଯୁଦ୍ଧ ବୋଲି କିଏ କହିଥିଲେ? ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ, ଏଲ୍ କେ ଆଡ଼ଭାନୀ ନା ଭିସେଣ୍ଟ ସ୍ମିଥ୍? ଏହାର ଆନ୍ସର୍ ହେଇଯିବ Vincent Smith. Kalinga War took place in which river bank? ଆମର କେଉଁ ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା? ଦୟା, ଲଳିତଗିରି, ଉଦୟଗିରି ନା ଆମର ବୈତରଣୀ? ତ ଆମର ଦୟା, ଦୟା ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, ଦୟା। In Kalahandi an old fort has been discovered. What is its name? ଆମର କଳାହାଣ୍ଡିରେ ଗୋଟିଏ ଓଲ୍ଡ ଫୋର୍ଟକୁ ଡିସ୍କଭର କରାଗଲା, ତାର ନାଁ କ'ଣ? ଜୁନାଗଡ଼, ଅସୁରଗଡ଼, ବରଗଡ଼ ନା ଧର୍ମଗଡ଼? ଏହାର ଆନ୍ସର୍ ହେଇଯିବ ଅସୁରଗଡ଼, ଅସୁରଗଡ଼। The name of Utkal is mention in which Purana? ଆମର ଉତ୍କଳ ବୋଲି କେଉଁ ପୁରାଣରେ ମେନସନ୍ ରହିଛି? ଭଗତ, ମତ୍ସ୍ୟ ନୃସିଂହ ନା ବିଷ୍ଣୁ? କେଉଁ ପୁରାଣରେ ମେନସନ୍ ରହିଛି ଉତ୍କଳ? ତ ଆମର ମତ୍ସ୍ୟ ପୁରାଣରେ ଉତ୍କଳକୁ ମେନସନ୍ କରାଯାଇଛି, ମତ୍ସ୍ୟ ପୁରାଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is the Odisha state bird? ଆମ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? ବ୍ଲୁ ଜେ, କାର୍ଡିନାଲ, ବ୍ଲାକ୍ ଫ୍ରାଙ୍କୋଲିନ୍ ନା ଗ୍ରେଟ୍ ହର୍ନବିଲ୍? ଆମର ଷ୍ଟେଟ୍ ବାର୍ଡ଼ ହେଉଛି ଆମର blue jay, blue jay, option number A. Which year Gandhi visit to Odisha? Gandhiji ଆମ ଓଡ଼ିଶାକୁ କେବେ ଆସିଥିଲେ ବୋଲି ପଚାରିଛି। 1921, 1923, 1931 ନା 1932? ତ ଏହାର ଆନ୍ସର୍ ହେଇଯିବ 1921। 1921ରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆହୁରି 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.